ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସବିତା, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲ ଅଛି। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ ଆଉ ମୁଁ ଭଏସ୍ ଓଭର୍ କରୁଛି ସୋମବାର ଦିନ। ଏବେ ଟାଇମ୍ ହେଇଗଲାଣି 5:30। ସମସ୍ତଙ୍କୁ ମୋର ଗୁଡ଼୍ ଇଭିନିଂ। ଆଉ ଦେଖୁଥିବେ, ମୁଁ ସକାଳ ମାନେ ମର୍ଣ୍ଣିଂରେ ରୋଷେଇ କରିବା ପାଇଁ ଭଜା କରିବି ବୋଲି କଲରା କାଟୁଛି। ଆଉ ଘର କାମ ଯାହା ଯେମିତି କରିବା କଥା ଆଗ ପଛ ହେଇକି ସବୁ କରିଛି ଆଜି। କ'ଣ ପାଇଁ ନା ଟାଇମ୍ ମୋତେ ହେଉନଥିଲା, ମାନେ ଦୋକାନ ଡାକୁଥିଲେ ଆଉ ମୁଁ କାଟିବା ପାଇଁ ଟାଇମ୍ ପାଉନଥିଲି। ତ ମୁଁ ଫାଷ୍ଟ କଲରା କାଟି ଦେଉଛି, ପୁଣି ତରକାରୀ କାଟିବି, ଆଳୁ, ବାଇଗଣ, ଛୁଇଁ, ତାପରେ ପିଆଜ, ଶାଗ। ଆଉ ସେତେବେଳେ ଟାଇମ୍ 9:30 ପାଖାପାଖି ହେଇଥିଲା। ଖରା ବହୁତ ଜୋରସେ ହେଉଥିଲା ସେଦିନ। ଆଗ ଦିନ ବର୍ଷା ହେଇଥିଲା ନା, ତ ପୁଣି ତାର ଦିନ ବହୁତ ଜୋରସେ ଖରା ହେଇଥିଲା। ତ ଦେଖନ୍ତୁ, ମୁଁ ମାନେ କଲରାକୁ ବସେଇ ନେଇଛି, ଆଗ ତାକୁ ଭାଜିଦେବି, ପୁଣି ତା ଅନ୍ୟ କାମ କରିବି। ଠିକ୍ ଅଛି, ଆପଣ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିବ ନା, ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରନ୍ତୁ। ଆଉ ଆପଣ ବି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ରହିଛନ୍ତି, ଯେଉଁ ସବସ୍କ୍ରାଇବର ହୁଅନ୍ତୁ କି ଫ୍ରେଣ୍ଡସ୍ ହୁଅନ୍ତୁ, ସମସ୍ତଙ୍କୁ ମୋର ହୃଦୟରୁ ତାଙ୍କୁ ଧନ୍ୟବାଦ। ମୋ ସହିତ ଏମିତି ଯୋଡ଼ି ହେଇକି ରହିଥାନ୍ତୁ ଆଉ ଆପଣଙ୍କର ବହୁମୂଲ୍ୟ ସମୟରୁ ଟିକେ ବାହାର କରିକି ମୋତେ ଟାଇମ୍ ଦେଉଥାନ୍ତୁ। ଆଉ ଠିକ୍ ଅଛି, ଯେମିତି ନର୍ମାଲ୍ ରୋଷେଇ ହୁଏ ଠିକ୍ ସେମିତି ତ ମୁଁ ରୋଷେଇ କରିବି। ଆଉ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ମୁଁ କ'ଣ କ'ଣ କରୁଛି। ଆଉ ଦେଖା ହେବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ରହୁଛି, ବାଏ, ଲଭ୍ you all.